ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍ରେ କପି କଲାବେଳେ ଧରାପଡ଼ିଲେ 8 ପରୀକ୍ଷାର୍ଥୀ। କପି କରିବା ବେଳେ 8 ଜଣଙ୍କୁ ଧରିଲା କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ। କଟକ ଜିଲ୍ଲାର ଏକ ପରୀକ୍ଷା କେନ୍ଦ୍ରରେ ଏହି ଘଟଣା ଘଟିଛି। ତେବେ କହି ରଖୁ କି ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା ଚାଲିଥିଲା। କଟକର ଏକ ପରୀକ୍ଷା କେନ୍ଦ୍ରରେ କିଛି ପରୀକ୍ଷାର୍ଥୀ କପି କରୁଥିଲେ। ପରୀକ୍ଷା ହଲ୍ରେ ବସି ନିର୍ଦ୍ୱନ୍ଦ୍ୱରେ କପି କରି ଲେଖୁଥିଲେ, ଯାହାକୁ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ଧରିବାରେ ସଫଳ ହୋଇଛି। ମୋଟ 8 ଜଣ ପରୀକ୍ଷାର୍ଥୀ କପି କରିବା ବେଳେ ଧରାପଡ଼ିଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ବୋର୍ଡ ସଭାପତି କହିଛନ୍ତି। ତେବେ ମ୍ୟାଟ୍ରିକ ପରୀକ୍ଷାରେ ଡ୍ରପ୍ ଆଉଟ୍ ଏବେ ଚିନ୍ତାର ବିଷୟ ପାଲଟିଛି। ଏନେଇ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଏହା ଉପରେ ନଜର ରଖାଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।